ତ ହ୍ୟାଲୋ ପିଲାମାନେ, ତ ତୁମେମାନଙ୍କୁ ଆମର ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ। ତ ପିଲାମାନେ, ତୁମେମାନେ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ, କାହିଁକା ଯେ ମୁଇଁ ତୁମର ଏଇ ଚ୍ୟାନେଲ୍ରେ ତୁମକେ ସବୁ କ୍ଲାସ୍ର ମ୍ୟାଥ୍ ପଢ଼ାମି ଆଉ ସମ୍ବଲପୁରୀ ଭାଷାରେ, ସିମ୍ପଲ୍ ଭାଷାରେ ତୁମକେ ଏଥିରେ ତୁମେ ସବୁ ଶିକ୍ଷା କରିପାରବ, ଜାଣିପାରବ। ତ ଯଦି ମୁଇଁ ତମକେ ଜଲ୍ଦି ଆମେ ଡେରି ନାଇଁ କରିକି ଆମେ ବିଷୟ ଉପରେ ଆରମ୍ଭ କର୍ମା। ତ ଆଜିର ବିଷୟ ଅଛେ ଷଷ୍ଠ କ୍ଲାସ୍ର ଗଣିତ, ଯେନ୍ଟା ମୁଇଁ ପ୍ରଥମ ଚାପ୍ଟରର ଅଭ୍ୟାସ କାର୍ଯ୍ୟ 1.1। ଚାଲ ତୁମକେ ମୁଇଁ ବତାମି। ତ ଚାଲ, ତମେ କେନ୍ତା ତମେ ଏହା କରିପାରବ। ତ ଆମକେ ପ୍ରଶ୍ନରେ କାଣା ଦେଇଛେ? 1 ନମ୍ବର, 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବା। ତ ପିଲାମାନେ ଦେଖ, ଆମେ 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖା, ଯେନ୍ଟାକି ସାନରୁ ଆମେ ସେଟାକେ ଆରମ୍ଭ କର୍ମା, ସାନରୁ ବଡ଼ ପରବର୍ତ୍ତୀ ସଂଖ୍ୟା ଆଗକେ। ତ ସେଟା ତମେ କେନ୍ତା ଉପଯୁକ୍ତ କମା ବ୍ୟବହାର କରବ। ତ କମା ପିଲାମାନେ ଦୁଇ ପ୍ରକାର ଥିସି, ଗୋଟେ ହେଲା ଗୋଟେ ଭାରତୀୟ କମା ଆଉ ଗୋଟେ ଆନ୍ତର୍ଜାତୀୟ କମା ହେଲା। ଆନ୍ତର୍ଜାତୀୟ କମା ଦୁଇଟା ଅଛେ। ତ ଆମେ ଆମର ଭାରତୀୟ କମା ହିସାବେ ଆମେ ସେଟାକେ ବ୍ୟବହାର କରିକି ଲେଖମା। ତ ଚାଲ, ସେଟା ତମେ କେନ୍ତା ଲେଖବ? ତ ମୁଇଁ ଚାଲ ଲେଖୁଛି, ତମେ କେନ୍ତା ଲେଖବ ଯେ 8 ଅଙ୍କ ବିଶିଷ୍ଟ ତମେ 8ଟି ସଂଖ୍ୟା ଲେଖବା ସାନରୁ 1, 2, 3, 4, 8, ଏପରି ଆମେ 5ଟା ଆମେ ସଂଖ୍ୟା ଲେଖିଲୁ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛୁ। ତାପରେ ଆମେ କେନ୍ତା ଆମେ ଭାରତୀୟ ସଂଖ୍ୟା, ଭାରତୀୟ କମା ଏଥିରେ ବ୍ୟବହାର କରିବା। ତ ଭାରତୀୟ କମା କେନ୍ତା ବ୍ୟବହାର କରବ? ତମେ କାଁ କର, ପ୍ରଥମ ତିନିଟି ଅଙ୍କ ଛାଡ଼ିକି ତମେ କାଁ କରବ, ଦୁଇ ଦୁଇଟି ସଂଖ୍ୟା ଉପରେ ତମେ କମାଟା ବ୍ୟବହାର କର। ତ ପହିଲା ତିନିଟା ଆମେ ଛାଡ଼ିଦେମା, ହେଲା କମା, ଫେର ଦୁଇଟା ଛାଡ଼ିଦେମା, ହେଲା, ଫେର ଦୁଇଟା ଛାଡ଼ିଦେମା। ତ ଦେଖ, ମୁଇଁ କମା ବ୍ୟବହାର କଲି କିନି। ତ ତମେ ଏଟା କେନ୍ତା ପଢ଼ବ? ଆମେ ଦେଖ, 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ତ ଏଟାকে ତମେ ଆରାମସେ ପଢ଼ବ 1 କୋଟି ବୋଲି। ଏଟା 1 କୋଟି ଅଛି, 1 କୋଟି। ତାପରେ ଆମେ ନେକ୍ସଟ କର୍ମା। ଦେଖ, ତମେ ତିନିଟା ଛାଡ଼ିଦେବ, ଏଠି କମା ବସାବ, ଦୁଇଟା ଛାଡ଼ିଦେବ, ଏଠି କମା ବସାବ, ଏଠି କମା ହେଲା। ତାପରେ ତିନି ନମ୍ବର କେନ୍ତା କରବ? ତିନି ଛାଡ଼ି ଏଠି, ଫେର ଦୁଇଟା ଛାଡ଼ି, ଫେର ଆମେ ଦୁଇଟା ଛାଡ଼ିକି। ତ ଏଇ ପ୍ରକାର ଆମେ ଭାରତୀୟ କମା ଆମେ ବ୍ୟବହାର କଲୁ। ତ ତମେ ବି ଏ ପ୍ରକାର ନିଜ ପ୍ରଶ୍ନର ଉତ୍ତର ତମେ ବି ଆରାମସେ କର। ତ ଚାଲ, ଆନ୍ତର୍ଜାତୀୟ କମା କାଣା ଦେଖ। ଆନ୍ତର୍ଜାତୀୟ କମା କାଣା ଦେଖ, ମୁଇଁ ଗୋଟେ ସଂଖ୍ୟା ଲେଖୁଛେ। ଦେଖ, ଏ ପ୍ରକାର ସଂଖ୍ୟା ଲେଖିଲି, ଯେନ୍ଟାକି ବିଲିୟନ ଥିବା, ହେଲା, ବିଲିୟନ ଥିବା, ଏ ପ୍ରକାର ତମେ ସଂଖ୍ୟା ଯାହା ବି ଲେଖ। ତ ଆମେ କମା କେନ୍ତା ବ୍ୟବହାର କର ଦେଖ। ଆନ୍ତର୍ଜାତିକ କମା କାଁ କର, ତମେ ତିନି ତିନିଟା ଉପରେ ତମେ କମା ବ୍ୟବହାର, ତିନି ତିନିଟା ଉପରେ, ତିନି ଛାଡ଼ି ତିନି ଛାଡ଼ି, ଏ ପ୍ରକାର ତମେ କମା ବ୍ୟବହାର କରିବ। ତ ଏହା ବିଲିୟନ ଥିବ, ହେଲା। ତାପରେ ନମ୍ବର 2 ଦେଖବା। ନମ୍ବର 2 କେନ୍ତା କର୍ମା? ତାପରେ ନମ୍ବର 2 ବି ତୁମକେ ମୁଇଁ ଜଣଉଛେ। ଚାଲ ପିଲାମାନେ ଦେଖ, ଆମେ 2 ନମ୍ବର କେନ୍ତା କର, 2 ନମ୍ବର କାଣା କରବ ଦେଖ। 2 ନମ୍ବର କାଣା ଦେଇଛେ ଦେଖ। ଏହି ବକ୍ସରେ ଦେଖ, ଦିଆଯାଇଛି ସଂଖ୍ୟାଟି। ଏହି ସଂଖ୍ୟାରୁ ତମେ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତମେ ତିଆରି କରବ, ହେଲା, ଆଉ ସେ ସଂଖ୍ୟାର ନାମ ତମେ ଲେଖିବ। ତ ଚାଲ, ଆମେ ସେଟାକୁ କମ୍ପ୍ଲିଟ୍ କର୍ମା। ତ ତମେ କେନ୍ତା କରବ ଦେଖ, ଏଇ ଭିତରୁ ତମେ ସଂଖ୍ୟା ନେବ। ଦେଖ, ଦେଇଛେ 102563748। ତ ଏଇ ପ୍ରକାର ସଂଖ୍ୟା ଦେଇଛେ। ତ ଏଇଟା ଆମେ 5ଟା ବନାଅ। ତ 5ଟା ମୁଇଁ ଦେଖ ନମ୍ବର ଦେଇଛେ, ଆଉ 8 ଅଙ୍କ ବିଶିଷ୍ଟ ତିଆରି କର୍ମା। ତ ଚାଲ, ଆର୍ ସେଗୁଡ଼ିକ ନାଁ ବି ଆମେ ଲେଖମା। ତ ପହିଲା ଆମେ ଦେଖ, 8 ଅଙ୍କ ବିଶିଷ୍ଟ ମୁଇଁ ସଂଖ୍ୟା ତିଆରି କରି ଦେଖ। ତ ଦେଖ, ଆମେ ଏ ପ୍ରକାର ଲେଖିଦେଇଛୁଁ। ତାପରେ ଆମେ କାଁ କର୍ମା? କମା ଠିକ୍ରେ ବ୍ୟବହାର କର୍ମା। ଭାରତୀୟ କମା ଦେବ। ତ କମା ଦେବ, ଭାରତୀୟ କମା କେନ୍ ପଟେ ଦେବ? ପହିଲା ତିନିଟା ଛାଣି, ତାପରେ ଦୁଇ ଦୁଇଟା ଛାଡ଼ି ଛାଡ଼ି ଦେବ। ତ ମୁଇଁ ଦେଲି, ଏଠି ଦେବ, ହେଲା। ଫେର୍ 2 ନମ୍ବର ଦେଖମା। ଫେର୍ କମା ଦେବା କମ୍ପ୍ଲିଟ୍ ହେଇଛି। ତ ଆମେ ଏମାନଙ୍କର ନାଁ ଲେଖମା। ତ ନାଁ ଆମେ ସଂଖ୍ୟାର ନାମ ଲେଖବା। ତ ଦେଖ, କେନ୍ତା ଲେଖବ? ତ ସଂଖ୍ୟା ପହିଲା ଏବାର ଗଣିବା, 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ମାନେ ଏ କେତେ ଅଛି? କୋଟି। କୋଟି ବାହେ କେତେ ଅଛି? 1, ମାନେ 1 କୋଟି ହେଲା, 1 କୋଟି। ତାପରେ ଫେର ଆଉ ଆରମ୍ଭ କରିବା ଏଠାରୁ, 1 ଦଶ ଶହ ହଜାର ଅୟୁତ ଲକ୍ଷ। ଲକ୍ଷ ପାଖେ କେତେ ଅଛି? 2, ମାନେ ଲକ୍ଷ ପାଖେ 2 ଅଛି ନା, 2 ଲକ୍ଷ ହେବାର ହେଲା। 1 କୋଟି 2 ଲକ୍ଷ, 2 ଲକ୍ଷ। ଫେର ଗଣବା ଯଦି ନି ଜାଣିଲ, 1 ଦଶ ଶହ ହଜାର ଅୟୁତ, ମାନେ ଦେଖ, କାରଣ ଦୁଇଟା ଆମେ କରବା ପାଖେ ଦେଖ, ଦୁଇଟା ଶୂନ୍ୟ ମାନେ କେତେ ହେଲା? ହଜାର ଅଛି, ମାନେ ହଜାର ମାନେ କେତେ ଏଇଟା? ମାନେ 36,000 ହେଲା, ସରି, 36। ତାପରେ ଫେର କ'ଣ ଏଟା କେତେ? 587। ତ ଏପଟେ ଲେଖିଦେବ, ହେଲା, ଜାଗା ନେଇ ଲେଖିପାରୁନି। ତାପରେ ତମେ 2 ନମ୍ବର ଦେଖ, କେମିତି ଲେଖିବା ଦେଖ। 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଏ 2 କୋଟି ଅଛି, ମାନେ 2 କୋଟି, 2, 5 କୋଟି ଲେଖିଦେବ, 5 କୋଟି। ତାପରେ ଲକ୍ଷ ପରେ କେତେ ଅଛି? 67, ମାନେ 67 ଲକ୍ଷ, 67 ଲକ୍ଷ ଲେଖିଲ। ଫେର ହଜାର ପାଖେ କେତେ ଅଛି? ହଜାର ପାଖେ ଆମର ଅଛି ଜିରୋ, ସରି, ଜିରୋ, 80 ଅଛି, 80 ଅଛି। ତାପରେ କେତେ କରବ? ଏଟା ଆମର 80,000 ହେବ, ହେଲା, 80, 80 ହଜାର। ଆଗକୁ ତମେ 100ଟା ଲେଖିଦେବ, 234। ଠିକ୍ ଅଛି? ତ ତମେ ବୁଝିପାରିଲ, ଆମର ନମ୍ବର 2 ନମ୍ବର କ୍ଲିୟର ହେଲା, 1 ନମ୍ବର କ୍ଲିୟର, 2 ନମ୍ବର କ୍ଲିୟର। ତାପରେ ଆମେ ନେକ୍ସଟ ଦେଖମା 3 ନମ୍ବର। ତ ପିଲାମାନେ ଦେଖ, ଆମେ 3 ନମ୍ବର ଚାଲ କର୍ମା। ଦେଖ, 3 ନମ୍ବର କାଣା କହିଛି ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେପରି ପ୍ରତ୍ୟେକ ଅଙ୍କ ସମାନ ଥିବ। ତ ପିଲାମାନେ, ତମେ କାଣା କରବ? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାର ଅଙ୍କ ସବୁ ଅଙ୍କ ସମାନ ଥିବା। ତ ଚାଲ ଆମେ ସେ ସଂଖ୍ୟା ମାନେ ଲେଖମା। ତ ଜଲ୍ଦି ଆମେ ଡେରି କରି ଶୀଘ୍ର ଶୀଘ୍ର ଆମେ ଲେଖମା। ତ ଭିଡ଼ିଓକୁ ତମେ ସବୁ ଦେଖ ଆଉ ଲାଷ୍ଟରେ ତମେ ଲାଇକ୍ କରବ ଫ୍ରେଣ୍ଡସ୍, ଲାଇକ୍ କରବ ପିଲାମାନେ। ତ ଚାଲ ଆମେ ତାର ଆନ୍ସର୍ ଦେଖ କେନ୍ତା ବାହାର କର୍ମା। ତ ଦେଖ, ମୁଇଁ ଲେଖୁଛେ 8 ଅଙ୍କ, 1, 2, 3, 4, 5, 6, 7, 8 ହେଲା। ଏଇଟା ଆମର ସବୁ ସମାନ, ଅଙ୍କ ସବୁ ସମାନ ହେଲା। ଫେର ଲେଖବ କେତେ? 2 2 2 2 ପ୍ରକାର। ଦେଖ, ତୁମେ ଲେଖିପାରିଲ। ତାପରେ କାଣା କରବ? ଏଇଟା ଦେଖ, ସବୁ ସମାନ, ସବୁ ଅଙ୍କଟା ସମାନ, ଲେକିନ୍ ଆମର 8 ଅଙ୍କଟା ବି ହେଇଯାଇଛେ। ତାପରେ ନେକ୍ସଟ ଦେଖମା କେତେ ଲେଖବ? 3 3 8 ଏ ପ୍ରକାର ଲେଖ। ଏଟା ବି ଆମର 8 ଅଙ୍କ ସବୁ ସମାନ। ତ ତୁମେ ଏ ପ୍ରକାର ଦେଇ ବହୁତ ତୁମେ ଲେଖିପାରବ। ତ ପିଲାମାନେ, ତୁମେ କାଣା କରବ? ଏନ୍ତା ପ୍ରକାର ତୁମେ ସବୁ ଯେତେ ସମ୍ଭବ ସେତେ ତୁମେ ଲେଖିପାରବ। ତ ଭିଡ଼ିଓ କେନ୍ତା ଲାଗୁଛେ, ଆମର ସମ୍ବଲପୁରୀ ଭାଷା କେନ୍ତା ମଜା ଲାଗୁଛେ କି ନି? ତ ତୁମେ ଭଲସେ ଦେଖ ଆର୍ ବୁଝି ନି ପାରୁଛ କମେଣ୍ଟ କର, ମୁଇଁ ଆଉ ଥରେ ତୁମକେ ଭିଡ଼ିଓ ବନେଇକି ଦେମି। ତ ସବୁ ଶ୍ରେଣୀର ତୁମେ ଏଇ ଭିଡ଼ିଓରେ ପାଇପାରବ। ତ ଆମର ଭିଡ଼ିଓକେ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ, ବହୁତ ପ୍ରକାର ତୁମେ ନଲେଜ ଏଥିରେ ପାଇପାରବ। ତ ଚାଲ ଆମେ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ଆମେ ନେକ୍ସଟ ନମ୍ବରକେ। ତ ପିଲାମାନେ ଦେଖ, ଆମେ 4 ନମ୍ବର କ କାଣା ଦେଇଛି ଦେଖ, କେନ୍ତା କର୍ମା। କେବଳ ଦୁଇଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରି ଲେଖ, ଯାହାକୁ ଓଲଟା କରି ଲେଖିଲେ ସମାନ ମୂଳ ସଂଖ୍ୟା ଠାରୁ ମୂଳ ସଂଖ୍ୟା ସାଙ୍ଗେ ସମାନ ହେଉଥିବ। ତ ଚାଲ ଆମେ ସେ ପ୍ରକାର ସଂଖ୍ୟା କେମିତି ଲେଖବା। ଦେଖ, ଧରିନିଅ ମୁଁ ଗୋଟେ ସଂଖ୍ୟା ଲେଖୁଛେ 2 6 6 2 6 6 2, 1 2 3 4 5 6 7 8। ଦେଖ, ଏ ପ୍ରକାର ମୁଇଁ ସଂଖ୍ୟା ଲେଖିଛେଁ। ତ ଯଦି ଏଟାକେ ଉଲ୍ଟେଇ ଦେମୁ ବୋଲେ ସମାନ ନାଇଁ ହୁଏ। ଦେଖ କେନ୍ତା ହେବା, 6 6 2 6 6 2 6 2 ସମାନ ହେଲା କି? ଦେଖ, ସମାନ ହେଲା ନାହିଁ। ତ ତମେ ଏପରି ସଂଖ୍ୟା ଲେଖ ଯେନ୍ଟାକି ସମାନ ଆସିବ। ତ କେନ୍ଟା ସମାନ ଆସିବ? ତ ଦେଖ, ମୁଁ ସଂଖ୍ୟା ଲେଖୁଛେଁ 1 0 0 8 ଲେଖମୁ, 8ଟା ହେଲା 8। ଦେଖ, ମୁଇଁ ଦୁଇଟା ସଂଖ୍ୟା ନେଇଛେ, ଗୋଟେ 1 ଆଉ ଗୋଟେ 0, ଯେନ୍ଟାକି ଆମର ଦୁଇଟା ସଂଖ୍ୟା ଖାଲି ଆସିଛି। ଦେଖ, ଏକ ଯଦି ଉଲ୍ଟେଇ ଦେମା 1 ଆସିଯିବ, ତାପରେ ଫେର 0 0 0, ଦେଖ ସମାନ ହେଲା। ତ ଏପରି ସଂଖ୍ୟା ତମେ ଲେଖିପାରବ। ଆର୍ କେତେ ଲେଖିପାରବ? 2 ବି ଲେଖିପାରବ, 2 ହେଲା, 2 2 ନେବ। ତାପରେ କ'ଣ ହେବ? 5 5। ତ ଦେଖ, ଏଇଟା ବି ଏହି ସଂଖ୍ୟା ବି ଆମେ ଉଲ୍ଟେଇଲେ ବି ସମାନ ହେବ। ଦେଖ, 2 ଆସିଯିବ, 2 2 ଏମିତି 5 5, ଦେଖ ସମାନ ହେଲା। ତ ତୁମେ ଏ ପ୍ରକାର ସଂଖ୍ୟା ଲେଖିପାରବ, ହେଲା। ତ ଚାଲ ଆମେ ନମ୍ବର ଖ କରବା। ତ ତାପରେ ପିଲାମାନେ ଦେଖ, ଖ ନମ୍ବର ଦେଖ କାଣା ଦେଇଛେ, ତିନୋଟି ଏପରି 8 ଅଙ୍କ ସଂଖ୍ୟା ବିଶିଷ୍ଟ ସଂଖ୍ୟା ତିଆରି କର ଯେପରିକି ତାର ସମଷ୍ଟି 8 ହେଉଥିବ। ତ ପିଲାମାନେ, ତୁମେ ତିନିଟା ସଂଖ୍ୟା ତୁମେ ବ୍ୟବହାର କରିକିରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ଯେନ୍ଟାକି ତୁମେ ସେଟାକେ ଯଦି ଯୋଗ କରିଦେବ, ସମଷ୍ଟି ମିଶାଇ ଦେବ ବୋଲେ ତୁମର ସେ ସଂଖ୍ୟାଟା ତୁମର 8 ହେଉଥିବ। ତ ଚାଲ ସେପରି ଆମେ ସଂଖ୍ୟା ତିଆରି କରବା। ତ କେନ୍ କାଣା ହେବା ଦେଖ, ଧର ପହିଲା ଆମେ ସଂଖ୍ୟା ନେମି, ତିନୋଟି ସଂଖ୍ୟା ନେବ, ଗୋଟେ ଧର 2 ନେଲି, 2 ନେଲ, ତାପରେ କେତେ ନେବ? 8 ଅଙ୍କ ବିଶିଷ୍ଟ ଅଙ୍କ ସଂଖ୍ୟା ତିଆରି କରବାର ଅଛି ନା, 2 ନେମି। ତ ପିଲାମାନେ ଦେଖ, ମୁଁ ସଂଖ୍ୟା ଲେଖିଦେଇଛି ଏପରି। ଦେଖ, ତିନୋଟି ସଂଖ୍ୟା ଦେଖ, ଗୋଟେ ହେଲା ଗୋଟେ 2 ଆଉ ଗୋଟେ ହେଲା 0 ଆଉ ଗୋଟେ ସଂଖ୍ୟା 6। ତ ଯଦି ମୁଁ ଏଟାକେ ଯୋଗ କରମି ବେଲେ କେତେ ଆମ 2 3 0 ମିଲେ 2 1 ଆସିବ, ଆଉ 2ରେ ଆମର 6ଟା ମିଶିଗଲେ 6 ଆର 2 ଆମର 8, ଯେନ୍ଟାକି ସମଷ୍ଟି 8 ହେଲା। ଏ ପ୍ରକାର ଆଉ ବି ତୁମେ ଲେଖି ଦେଖ, ଏଇଟା ବି ତୁମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେଇଛୁ, 1 2 3 4 5 6 7 8। ତ ଏହା ଯଦି ସମଷ୍ଟି କେତେ ହେବ? 1 2 3 3 ହେଲା, 3ରେ 0 ମିଶା 3 ଆସିବ, 3ରେ ଯଦି 1 ମିଶା 4, ଆଉ 4 ଆମର 8। ତ ଏଇ ପ୍ରକାର ତୁମ ସଂଖ୍ୟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିକି ତୁମେ ବ୍ୟବହାର କରିପାର। ଦେଖ, ଆଉ ତୁମେ ନେଇପାର ସଂଖ୍ୟା। ତ ଏ ପ୍ରକାର ତୁମ ସଂଖ୍ୟା ଦେଖ, 2 2 0 4, ଏ ପ୍ରକାର ମୁଁ ସଂଖ୍ୟା ନେଲି ଯାହାର ସମଷ୍ଟି ତୁମର 8 ଆସିବ। ତ ଏଇ ପ୍ରକାର ତୁମ ସଂଖ୍ୟା ତୁମେ ଲେଖିପାରବ। ତ ପିଲାମାନେ, ତୁମେ ଏଠି ଖାଲି ତୁମେ 2 4 5 6 ଏମିତି ସଂଖ୍ୟା ବ୍ୟବହାର କରି ଲେଖିଲେ ତୁମର ବହୁତ ଆସିବ। ତ ତୁମେ ସେଥିରେ 0 ହିଁ ବ୍ୟବହାର କରିବ, ହେଲା। 0 ବ୍ୟବହାର କଲେ ହିଁ ତୁମର 8 ଆସିବ, ନହେଲେ ବହୁତ ବଡ଼ ହେଇଯିବ, ହେଲା। ତ ଚାଲ ଆଜି ପାଇଁ ଏତିକି ଭିଡ଼ିଓ, ଆମେ ନେକ୍ସଟ ଭିଡ଼ିଓରେ ଦେଖାବା। ତ ତୁମେ ପିଲାମାନେ, ତୁମକୁ ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଆଉ ତୁମର ଭିଡ଼ିଓ ପାଖରେ ଦେଖ ବେଲ୍ ଆଇକନ୍ ଥିବା, ସେ ବେଲ୍ ଆଇକନ୍କୁ ବି ଚିପି ଦିଅ, ଆର୍ ତୁମର ଲାଇକ୍ଟେ ନିହାତି କର। କାହିଁକି ଲାଗି ମୁଇଁ ଯଦି ତୁମେ ଲାଇକ୍ ନେଇ କଲ ବୋଲେ ମୋକେ ଭିଡ଼ିଓ ବନାଇବା ଲାଗି ଭଲ ଲାଗେ। ଆଉ ଯଦି ତୁମେ ଲାଇକ୍ କର, ସବସ୍କ୍ରାଇବ୍ କର, ମୋତେ ବହୁତ ଭଲ ଲାଗବାର। ମୁଇଁ ବି ଭିଡ଼ିଓ ଆଉ ଜଲ୍ଦି ଜଲ୍ଦି ଭିଡ଼ିଓ ବନାବି, ତୁମର ଲାଗି ଦେମି। ତ ଭିଡ଼ିଓକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ହେଲା। ସବସ୍କ୍ରାଇବ୍ କଲ ପିଲାମାନେ, ଆଉ ଯେନ୍ ଘଣ୍ଟିକେ ତୁମେ ବି ବଜେଇ ଦିଅ ଟିକେ, ହେଲା। ତ ଆଜି ପାଇଁ ଏତିକି ଭିଡ଼ିଓ, ଆମେ ନେକ୍ସଟ ଭିଡ଼ିଓରେ ଦେଖାମା। ତ ଚାଲ, ବାଏ।